ଋଷରେ ଗୃହଯୁଦ୍ଧ ଆଶଙ୍କା। ଘରୋଇ ସେନା ୱାଗନରର ବିଦ୍ରୋହ। ରାଷ୍ଟ୍ରପତି ପୁତିନଙ୍କ ପାଇଁ ବଢ଼ିଲା ସଙ୍କଟ। ମସ୍କୋରେ ଜାରି ହେଲା ହାଇ ଆଲର୍ଟ। ୟୁକ୍ରେନ ବିରୋଧରେ ଯୁଦ୍ଧ ଚଳାଇଥିବା ଋଷରେ ଏବେ ଦେଖାଦେଇଛି ଗୃହଯୁଦ୍ଧ ଆଶଙ୍କା। ନିଜ ଦେଶ ଭିତରେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିରୋଧରେ ଅସନ୍ତୋଷ ଦାନା ବାନ୍ଧୁଥିବା ଗତ କିଛିଦିନ ହେବ ଦେଖିବାକୁ ମିଳୁଥିବା ବେଳେ ଏବେ ତାଙ୍କ ଅଡୁଆ ପୁଣି ବଢ଼ିଛି। ପୁତିନଙ୍କ ବିରୋଧରେ ଏବେ ବାହାରିଛି ତାଙ୍କର ବିଶ୍ୱସ୍ତ ଘରୋଇ ସେନା ୱାଗନର। ଏହି ସେନାର ମୁଖ୍ୟ ୟେଭଗେନି ପ୍ରିଗୋଜିନ୍ ରୁଷ ସେନା ବିରୋଧରେ ଯୁଦ୍ଧ ଘୋଷଣା କରିଛନ୍ତି। ତେଣୁ ଗୃହଯୁଦ୍ଧ ଭଳି ପରିସ୍ଥିତି ଭିତରକୁ ଠେଲି ହୋଇଯାଇଛି ରୁଷ। ରୋସ୍ତୋଭର ସମସ୍ତ ସାମରିକ କାର୍ଯ୍ୟାଳୟ ତାଙ୍କ କବ୍ଜାରେ ଥିବା ଦାବି କରିଛନ୍ତି ୱାଗନର ସେନାଧ୍ୟକ୍ଷ ପ୍ରିଗୋଜିନ୍। ୱାଗନର ଗ୍ରୁପ୍ ପାଖରେ 25,000 ଯୁଦ୍ଧ ବିମାନ ଥିବା ସେ ଦାବି କରିଛନ୍ତି। ତାଙ୍କର ଏପରି ଦାବି ପରେ ମସ୍କୋରେ ହାଇ ଆଲର୍ଟ ଜାରି କରାଯାଇଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି। ଦେଶ ଭିତରେ ଯେକୌଣସି ମୁହୂର୍ତ୍ତରେ ଗୃହଯୁଦ୍ଧ ଆରମ୍ଭ ହେବା ଆଶଙ୍କା ଦେଖାଦେଇଛି। ଏବେ ଆସନ୍ତୁ ଜାଣିବା ଏହି ଗ୍ରୁପ୍ କିଏ, ଯିଏ ପୁତିନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବାକୁ ସାହସ କରୁଛି। ପ୍ରକୃତରେ ୱାଗନର ହେଉଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ବିଶ୍ୱସ୍ତ ସେନା। ୟୁକ୍ରେନ ବିରୋଧରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ଏହି ସେନା ମୁଖ୍ୟ ଭୂମିକା ତୁଲାଇଥିଲା। କିନ୍ତୁ ଗତ କିଛି ମାସ ହେବ ମସ୍କୋର ସାମରିକ ନେତୃତ୍ୱ ସହିତ ତାଙ୍କର ସମ୍ପର୍କ ତିକ୍ତ ହୋଇଯାଇଛି। ତେଣୁ ରୁଷ ସେନା ବିରୋଧରେ ଯୁଦ୍ଧ ଘୋଷଣା କରିଛି ୱାଗନର ସେନା। ୟୁକ୍ରେନ ବିରୋଧରେ ରୁଷ ବର୍ଷେରୁ ଅଧିକ ସମୟ ହେବ ଯୁଦ୍ଧ ଜାରି ରଖିଛି। ଏଥିରେ ନିଜ ସୈନ୍ୟଙ୍କ ମୃତ୍ୟୁ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଓ chief of general staff Valery ଗେରାସିମୋଭଙ୍କୁ ଦାୟୀ କରିଛନ୍ତି। ସାମରିକ ନେତୃତ୍ୱର ତ୍ରୁଟି ପାଇଁ ସୈନ୍ୟମାନଙ୍କ ଜୀବନ ଚାଲିଯାଉଛି ବୋଲି କହି ୱାଗନର ସେନା ଏବେ ରୁଷ ସେନା ବିରୋଧରେ ଯୁଦ୍ଧ ଘୋଷଣା କରିଛି। ଖାଲି ସେତିକି ନୁହେଁ, ୱାଗନର ସେନାର ମୁଖ୍ୟ ପ୍ରିଗୋଜିନ୍ ରୁଷ ସେନା ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। କ୍ରେମଲିନ୍ ତାଙ୍କର 2000 ସୈନିକଙ୍କୁ ହତ୍ୟା କରିଥିବା ସେ କହିଛନ୍ତି। ତେଣୁ ଦେଶର ସାମରିକ ନେତୃତ୍ୱକୁ ହଟାଇବାକୁ ଦାବି କରିଛି ୱାଗନର ସେନା। ତେବେ ଏ ସମ୍ପର୍କରେ ୱାଗନର ସଂଗଠନ ମୁଖ୍ୟ ପ୍ରିଗୋଜିନଙ୍କ କହିବା କଥା ହେଲା, ଏହା ରୁଷ ସେନା ବିରୋଧରେ ସାମରିକ ବିଦ୍ରୋହ ନୁହେଁ, ବରଂ ନ୍ୟାୟ ପାଇଁ ଲଢ଼େଇ ଅଟେ। ସେପଟେ ପ୍ରିଗୋଜିନଙ୍କୁ ତୁରନ୍ତ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି ପୁତିନ। Bureau report, Odisha Bhaskar.